ସିଆଡ଼ୁ ଆସିଲୁ, ଏଠି କରବାଙ୍କ ପାଖେ ଚିକିତ୍ସା ଅଛି ଏଠି ଗୋଟେ।
କୁଞ୍ଜ ନାୟକ।
ଆଚ୍ଛା, ଆଉ ଦେହ କ'ଣ ହେଇଛି?
ଆମର କିଡନୀଟା ଟିକେ ଖରାପ ଅଛି ଯେ ଦେଇ ଯାଇ କଟକରେ ଦେଖେଇଥିଲି ତିନି ଥର, ଆଉ ଯାଇପାରୁନି, ଗରିବ ଲୋକ। କିଛି ତ ଯାହାହେଲେ ସାହାଯ୍ୟ ହୁଅନ୍ତେ ଗରିବ ଲୋକଟାକୁ। କିଛି କିଛି ଔଷଧପତ୍ର ଆଣିକିରି ଭଲ ହେଇପାରନ୍ତି କି ନାହିଁ, ଯଦି ସେ ଭଲ କରିଦେବା କଥା, ଯଦି ଭଲ କରିଦିଅନ୍ତେ।
ନୃସିଂହ ବେହେରା ଆଜ୍ଞା।
ଆଚ୍ଛା, କ'ଣ ହେଇଛି କହିଲେ ଦେହ ଆପଣଙ୍କର?
ଦେହ କିଡନୀ ଆଜ୍ଞା ଖରାପ, କିଡନୀ ଖରାପ ଯେ।
କୋଉଠି ଦେଖେଇଥିଲେ ଆଗରୁ?
ଦେଖିଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଫେରି ଆସିକିରି କରବାଙ୍କ ପାଖେ ଚିକିତ୍ସା ହେଲି। ଏଠୁ ଏଇନେ ବି ଚିକିତ୍ସା ହେଉଛି। କଟକ ଡାକ୍ତର ଆସୁଛନ୍ତି ଅନୁଗୁଳ, ଏଠି ଚିକିତ୍ସା ହେଉଛି। ଆଉ ଜାଗା ବାଡ଼ି ଯାହା ଅଛି ବିକ୍ରି କରିଦେଲିଣି। ଔଷଧପତ୍ର ଟିକେ ଖାଇବାକୁ ଭାରି ମୁଁ ହଇରାଣିଆ ହେଉଛି।
ସୁନୀଲ କୁମାର ଧଳ, ଡମୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ଜିଲ୍ଲାପାଳ ଆଉ ସିଡ଼ିଏମ୍କୁ ଦେଖା କରିଥିଲୁ, ଲିଖିତ ଭାବରେ ଅଭିଯୋଗ କରିଥିଲୁ ଯେ ଆମର ଗାଁରେ 20ରୁ ଏବଭ ଏଠି ଡେଥ୍ ଅଲରେଡ଼ି କିଡ଼ନୀ ପେସେଣ୍ଟ ହେଇସାରିଲେଣି। ଏବେକା ଡେଟ୍ରେ ମିନିମମ୍ 15 ଜଣ ଅଛନ୍ତି କିଡ଼ନୀ ପେସେଣ୍ଟ। ତ ମୁଁ ସେଥିପାଇଁ ତାଙ୍କୁ କମ୍ପ୍ଲେନ୍ କରିଥିଲି। ତ ସେ ଗୋଟେ ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ତଦନ୍ତ ଟିମ୍ ପଠାଇଥିଲେ ପରଜଙ୍ଗରୁ। ତ ସେ ଆସି କେବଳ ଚେକଅପ୍ କରିଛନ୍ତି, ପ୍ରାଥମିକ ଚେକଅପ୍ କରିଛନ୍ତି। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଏକ ସ୍ପେଶାଲ ଟିମ୍, ଷ୍ଟେଟ୍ ଟିମ୍ ପଠାଇ କାହିଁକି ଏସବୁ ହେଉଛି, କିଡ଼ନୀ ରୋଗ ଏଠି ଏତିକି ଅତ୍ୟଧିକ କାହିଁକି ହେଉଛି, ତା ଭିତରେ ଗୋଟେ ତଦନ୍ତ କରାଯାଉ। ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିଜର ଚିକିତ୍ସା କରିପାରୁନାହାନ୍ତି, ତା ପାଇଁ ଉତ୍ତମ ସେବା ଯୋଗାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।